ମାହାଙ୍ଗା ସେବାମଞ୍ଚ ପକ୍ଷରୁ କମ୍ବଳ ବଣ୍ଟନ। ସାରା ଦେଶରେ ଜଣେ ସ୍ନାୟୁ ବିଶେଷଜ୍ଞ ଭାବରେ ନାଁ କମାଇଲା ପରେ ନିଜ ଜନ୍ମମାଟି ସେବାରେ ମନୋନିବେଶ କରିଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ମାହାଙ୍ଗା ସେବାମଞ୍ଚ ନାମରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠନ କରି ମା ମାତୃକାର ସେବାରେ ମନୋନିବେଶ କରିଛନ୍ତି ଡକ୍ଟର ଚୌଧୁରୀ। ମାହାଙ୍ଗାର କୁମୁଡ଼ା ପଞ୍ଚାୟତ ଅଧୀନସ୍ଥ କୁମୁଡ଼ା ହାଟରେ ବସବାସ କରୁଥିବା ଆଦିବାସୀମାନଙ୍କୁ କମ୍ବଳ ବଣ୍ଟନ କରିଛି ମାହାଙ୍ଗା ସେବା ମଞ୍ଚ। କୁହୁଣ୍ଡା ହାଟରେ ପଡ଼ିଆରେ ଏକ ସୌଜନ୍ୟମୂଳକ ସଭା ଅନୁଷ୍ଠିତ କରି ଦୁଃଖୀ ଦରିଦ୍ରମାନଙ୍କ ସେବା ପାଇଁ ନିଜକୁ ସମର୍ପିତ କରିଛନ୍ତି ବୋଲି ଅଭିଭାଷଣ ରଖିଥିଲେ ଡକ୍ଟର ଚୌଧୁରୀ। ଏହି ସଭାକୁ ସଭାପତିତ୍ୱ କରିଥିଲେ ସମାଜସେବୀ ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ। ମୁଖ୍ୟବକ୍ତା ଭାବେ ମାହାଙ୍ଗା ସେବା ମଞ୍ଚର ସମ୍ପାଦକ ନାଟ୍ୟକାର ମନୋଜ ପଣ୍ଡା ଯୋଗଦାନ କରିଥିଲେ। ଆୟୋଜକ ସାମ୍ବାଦିକ ଅଶୋକ ଦାସଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ କମ୍ବଳ ବଣ୍ଟନ କରିଥିଲେ। Bureau report, Priya television.
ମୋ ନାଁ ହେଉଛି ମାନିଥିଉ। ମାନିଥିଉ ଆସିକିନା ଆମକୁ ସୂର୍ଯ୍ୟ ସାର୍ ଆମକୁ କମଳ ଫମଳ ଏତେ ଦିନ ଆମକୁ ଦେଇଛନ୍ତି। ହେଲେ ଆମର କେହି ଆମକୁ ଦେଉନଥିଲେ, କିଛି ନାହିଁ। ଯାଉ ଏଇ ଆମର ସୂର୍ଯ୍ୟ ସାର୍ ଏଠି ରହନ୍ତୁ, ଆମକୁ ବହୁତ ଭଲ। ଦେଖ ସମସ୍ତଙ୍କୁ, ମୁଁ ଏତେ ଲୋକଙ୍କୁ ମୁଁ ଗଣି ବହୁତ ଖୁସି ଆମର। ଆମେ ଦେଖିଲୁ ଆମ ସାର୍କୁ, ବହୁତ ଖୁସି ଲାଗିଲା।
ସାର୍ କେମିତି ଲାଗିଲେ?
ଭଲ ଲାଗିଲା। ହଁ, କରିବେ ବୋଲି କହୁଛନ୍ତି ଆମକୁ ସମସ୍ତେ କହିଲେ ବୋଲି ଆମେ କହିଛୁ ନା ସେଇ କଥା। ନହେଲେ କେଉଁ ଲୋକ ଗୋଟେ ଆମକୁ ଆସିକିନା ଆମକୁ ଗୋଟେ କିଛି ନ ଦେଇଥିଲେ। ଏବେ ଗୋଟେ ସୂର୍ଯ୍ୟ ସାର୍ ଆସିକିନା ଆମକୁ ଦେଲେ କହିଲେ। ଏବେ ଆମେ ଯଦି ଏଇ ସୂର୍ଯ୍ୟ ସାର୍କୁ ଆମକୁ ଯଦି ଭାବିବେ, ଆମେ ବୁଟ ଫୁଟ ସବୁ ଯାକ ଆମେ ଜିତେଇ ଦେବୁ, ସଇଲା।
ଫାଷ୍ଟ ପୂଜା। ମୁଁ ନାଟ୍ୟକାର ମନୋଜ ପଣ୍ଡା,
କ'ଣ ଅଛନ୍ତି ସେବା ମଞ୍ଚ?
ମାହାଙ୍ଗା ସେବା ମଞ୍ଚର ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ।
କ'ଣ ଥିଲା ଆଜିର କାର୍ଯ୍ୟକ୍ରମ ଆଉ କାର୍ଯ୍ୟକ୍ରମ କେତେ ସଫଳ ହେଲା?
ଆଜିର କାର୍ଯ୍ୟକ୍ରମ ଆମେ ତ ଭାବିବୁ 100ରୁ 100 ସଫଳ ହେଇଛି। କାରଣ ମୁଁ ଟିକେ ଆଗରୁ କହୁଥିଲି, ଏଠି ଗରିବ କାନ୍ଦିଲେ କେହି ଶୁଣନ୍ତିନି। ଯାହାର ତିନି ମହଲା କୋଠା ଅଛି, ତା ନାଁରେ ତିନି ତିନିଟା ଇନ୍ଦିରା ଆବାସ ଅଛି। ଆମେ ନିଷ୍ପତ୍ତି ନେଲୁ, ମାହାଙ୍ଗାରେ ଥିବା ଖଟିଖିଆ ଜନସାଧାରଣ, ଆଦିବାସୀ ମହିଳା, ସେମାନଙ୍କୁ ସାହାଯ୍ୟ କରିବୁ, ସେମାନଙ୍କୁ ସହଯୋଗର ହାତ ବଢ଼େଇବୁ।
ଆଜିର କାର୍ଯ୍ୟ
ଆମର ମଞ୍ଚର ଲକ୍ଷ୍ୟ ହେଉଛି, ଆମେ ଆଜି ଗାଁ ମୁହାଁ, ମା ମୁହାଁ, ମାଟିର ମୁହାଁ। ତେଣୁ ଯେଉଁ ପୁଅ ବାପ ମାଆର ନୁହଁ, ସେ ପୁଅ କାହାର ନୁହଁ। ଯେଉଁ ପୁଅ ଗାଁର ନୁହଁ, ସେ ପୁଅ ଦେଶର ନୁହଁ। ତେଣୁ ରାଜା ହୁଅ, ମନ୍ତ୍ରୀ ହୁଅ, ଯେତେ ବଡ଼ ହୁଅରେ, ମା ପାଖେ ପରିଚୟ କେବଳ ତା ପୁଅରେ। ମାହାଙ୍ଗା ଆମ ମାଟି, ଆମ ମା। ତେଣୁ ମାହାଙ୍ଗାର ସେବା କରିବା ନିଷ୍ପତ୍ତି ନେଇ ମୁଁ ଯେତେବେଳେ ଦେଖିଲି ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କର ସେବା କରିବାର ମନୋବୃତ୍ତି ଅଛି, ତେଣୁ ମୁଁ ତାଙ୍କୁ ଗୋଟେ ପରାମର୍ଶ ଦେଇ ମାହାଙ୍ଗା ସେବା ମଞ୍ଚ ନାମକ ଏକ ପ୍ଲାଟଫର୍ମ ତିଆରି କରିଛୁ। ତାଙ୍କୁ ଅଧ୍ୟକ୍ଷ ରଖାଯାଇଛି ଏବଂ ବ୍ୟକ୍ତିଗତ ଭାବରେ ମୁଁ ତାକୁ ହ୍ୟାଣ୍ଡେଲ୍ କରୁଛି। ମାନେ ସେ ତ ବହୁତ ସମୟ ଭୁବନେଶ୍ୱର ରହୁଛନ୍ତି, ମୋ ପରାମର୍ଶ ଏଠି ଚାଲିଛି ଆଉ ଚାଲିବ ମଧ୍ୟ।
କେତେ ପ୍ରଶଂସା କରିବେ ଯେ ଏଇ ସୂର୍ଯ୍ୟ ସାର୍ଙ୍କର ଏଇ ଯୋଉ
ତାଙ୍କୁ ଆଉ ସୂର୍ଯ୍ୟ ସାର୍ଙ୍କୁ ପ୍ରଶଂସା ମୁଁ କ'ଣ କରିବି? ଆଜି ସେ ମାହାଙ୍ଗା ତ କେଉଁଥିରେ ପଛୁଆ ନୁହେଁ। ମାହାଙ୍ଗାର ପୁଅ ହିସାବରେ ସେ ସାରା ୱାର୍ଲଡ଼ରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରି ନ୍ୟୁରୋଲୋଜିରେ ସେ ଅଲରେଡ଼ି ମାହାଙ୍ଗାର ଗୌରବକୁ ଗୌରବାନ୍ୱିତ କରିସାରିଛନ୍ତି। ମାହାଙ୍ଗା ମାଟିର ମହକ ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ।
କେତେ ମାହାଙ୍ଗାବାସୀ ହିସାବରେ ଆପଣମାନେ କେତେ ଗର୍ବିତ?
100%। କାରଣ ଆମର ପୂର୍ବ ପିଢ଼ି ଯେଉଁମାନେ ଥିଲେ, ଯେମିତି ଆଦି ନାଟ୍ୟକାର ବାବାଜୀ ଲେଖି, ଜଗମୋହନ ଲାଲା ବାବାଜୀ ନାଟକ ଲେଖିଲେ, ଆଜି ନାଟ୍ୟକାର ମନୋଜ ପଣ୍ଡା ଗଣକବି ବୈଷ୍ଣବ ପାଣି ଗୀତିନାଟ୍ୟ ଲେଖିଲେ, ଆଜି ଆଉ କିଏ ଗୀତିନାଟ୍ୟ ଲେଖୁଛି। ତେଣୁ ମାହାଙ୍ଗା ସବୁବେଳେ ଓଡ଼ିଶା କଳା, ସାହିତ୍ୟ, ସଂସ୍କୃତି, ସେବା ସବୁଥିରେ ଦିଗ୍ଦର୍ଶନ ଦେଖେଇଛି, ଦେଖେଇବ। ଆଉ ଆମ ପୂର୍ବ ପିଢ଼ି ଯାହା କରୁଥିଲେ, ଆମେ ତାଙ୍କ ଆଶୀର୍ବାଦ ଏବଂ ତାଙ୍କ ଇଏରେ ବଶବର୍ତ୍ତୀ ହେଇ ଆମେ ବି କିଛି କରିବା ନିଷ୍ପତ୍ତି ନେଇ ଆଗକୁ ଚାଲିଛୁ।
ଏବେ ଚିକିତ୍ସା କ୍ଷେତ୍ରରେ ତ ଆପଣ ସୁନାମ ଅର୍ଜନ କଲେ, ଏଇ ଯେଉଁ ସମାଜସେବା କ୍ଷେତ୍ରରେ ବର୍ତ୍ତମାନ ମାହାଙ୍ଗା ମଞ୍ଚ ନିର୍ମାଣ କରି ଏଇ ଯେଉଁ ରଖିଛନ୍ତି, କ'ଣ ଆଶା ରଖିଛନ୍ତି ଆଗାମୀ ଦିନରେ?
ଦେଖନ୍ତୁ, ମାହାଙ୍ଗା ମାଟିରେ ମୁଁ ଜନ୍ମ ହେଇଛି। ମାହାଙ୍ଗା ଲୋକଙ୍କ ପାଇଁ, ଏ ଲୋକଙ୍କ ପାଇଁ କିଛି କେମିତି ଆଗକୁ ମୁଁ କରିପାରିବି, ଭଲ କରିପାରିବି ସବୁ କ୍ଷେତ୍ରରେ, ସେଥିପାଇଁ ମୁଁ ଗୋଟେ ସିଦ୍ଧାନ୍ତ ନେଇଛି ମାହାଙ୍ଗା ସେବା ମଞ୍ଚ କରି ବିଭିନ୍ନ ପ୍ରକାର ଲୋକଙ୍କୁ ସାହାଯ୍ୟ ସେବା ଯୋଗାଇ ଦେବା ଲାଗି। 4-5 ମାସ ହେଲା ଆମେ ଅନୁଷ୍ଠାନକୁ ଗଢ଼ି ଉଠିଛେ। 5ରୁ ଉର୍ଦ୍ଧ୍ୱ କ୍ୟାମ୍ପ ଆମେ କରିସାରିଲେଣି। ଆପଣ ଆଜି ବି ଦେଖୁଥିବେ, ଆଜି କୁମୁଡ଼ା ହାଟଠାରେ ଆମେ ବହୁତ ଲୋକଙ୍କୁ, ପ୍ରାୟ 60-70 ଉର୍ଦ୍ଧ୍ୱ ଲୋକଙ୍କୁ ଆମେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କଲୁ। ଲୋକମାନେ ବହୁତ ଖୁସି ଅଛନ୍ତି।
ଏବଂ ଆଉ କିଛି ସମୟ ପରେ ଓଳାଶୁଣି ମେଳାରେ ଆମେ ଗୋଟେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାର ଉଦ୍ଘାଟନ ବି କରିବୁ। ତେଣୁ ଗୋଟେ ମୋର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁମାନଙ୍କ ପାଖରେ ସେବା କିମ୍ବା ଚିକିତ୍ସା ପହଞ୍ଚି ପାରୁନି, ଯେଉଁମାନେ ଅବହେଳିତ ହେଇକି ରହୁଛନ୍ତି, ସେମାନେ କେମିତି ସବୁ ଦିଗରେ ଆଗକୁ ଉପରକୁ ଉଠିପାରିବେ। କେବଳ ସେବା କଥା ନୁହେଁ, ମାହାଙ୍ଗା ସେବା ମଞ୍ଚ ସିନା ଖାଲି ସେବା ମଞ୍ଚ ନାଁ ହେଇଛି, କିନ୍ତୁ ଆମର ଉଦ୍ଦେଶ୍ୟ ରହିଛି ସେବା ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଖେଳ ହେଉ, ଯେକୌଣସି ଦିଗରେ ଆମ ଯାହା ଦରକାର, କେମିତି ଆମେ ଲୋକଙ୍କୁ ଅନୁପ୍ରାଣିତ କରିପାରିବା, କେମିତି ଆମେ ଲୋକମାନେ ଆଗକୁ ଯିବେ, ସେଇଟା ହେଉଛି ମୋ ମୂଳ ଉଦ୍ଦେଶ୍ୟ। ଏବଂ ଏଇଟା ବି ଆମର ଗୋଟେ ଉଦ୍ଦେଶ୍ୟ ରହିଛି, ମାହାଙ୍ଗା ଅଞ୍ଚଳରେ ପ୍ରାୟତଃ ଯେଉଁ ପିଲାମାନେ ଆମର ପାଠପଢ଼ା କ୍ଷେତ୍ରରେ ହେଉ, ଖେଳ କ୍ଷେତ୍ରରେ ହେଉ କିମ୍ବା କଳା ସଂସ୍କୃତି ଯେକୌଣସି କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଆଗକୁ ଯାଇପାରୁନାହାନ୍ତି କୌଣସି ତାଙ୍କର ସମ୍ବଳ ଅଭାବରୁ କିମ୍ବା ଅର୍ଥ ଅଭାବରୁ, ସେମାନେ କେମିତି ଆମେ ସାହାଯ୍ୟ କରିବୁ, ଉପରକୁ ପହଞ୍ଚାଇ ପାରିବୁ, ସେ ପାଇଁ ଆମେ କାମ କରିବୁ। ତେଣୁ ବିଭିନ୍ନ ଦିଗ ନେଇକି ମୁଁ ଏ ମଞ୍ଚ ଅନୁଷ୍ଠାନ ଆରମ୍ଭ କରିଛି। ତେଣୁ ମହାପ୍ରଭୁଙ୍କୁ ଏତିକି ମୁଁ ପ୍ରାର୍ଥନା କରିବି, ମୋତେ ସେତିକି ଶକ୍ତି ଏବଂ ସମ୍ବଳ ଦିଅନ୍ତୁ ଏବଂ ଆପଣମାନଙ୍କର ସାଧାରଣତଃ ମାହାଙ୍ଗାବାସୀମାନଙ୍କର ସେତିକି ସହଯୋଗ ଲୋଡ଼ିବି, ଯାହାଫଳରେ ଏ ସେବା ମଞ୍ଚ ଆଗକୁ ଉଠୁ ଏବଂ ମୁଁ ଅଧିକରୁ ଅଧିକ ଶକ୍ତି ପାଇ କେମିତି ଲୋକମାନଙ୍କୁ ମୁଁ ସାହାଯ୍ୟ କରିପାରିବି।
କେତେ ଆତ୍ମସନ୍ତୋଷ ଲାଗୁଛି ଏଇ ସେବା ମଞ୍ଚ ଜରିଆରେ ଲୋକଙ୍କ ସେବା ଯୋଗାଉଛନ୍ତି, କେତେ ଆତ୍ମସନ୍ତୋଷ ଲାଗୁଛି?
ସେବାରେ ଆତ୍ମସନ୍ତୋଷ କ'ଣ ଲାଗେ ସେଇଟା ତ ମୋଠୁ ଭଲ କେହି କହିପାରିବେନି, କାହିଁକିନା ମୁଁ ଗୋଟେ ପେଶା ଜଣେ ଡାକ୍ତର। ଦିନକୁ ଶହ ଶହ ରୋଗୀ ଦେଖିବା ହେଉଛି ମୋ କାମ। ଗୋଟେ ରୋଗୀ ସୁସ୍ଥ ହେଲା ପରେ ତା ମୁହଁରୁ ଯେଉଁ ଦ୍ୱିପଦ ହସ ବାହାରେ, ସେଇ ହସରେ କେତେ ଖୁସି ଲାଗେ, ସେଇଟା ମୋଠୁ ଭଲ କେହି ଏଇଟା ଅନୁଭବ କରିପାରୁନଥିବେ। ଏବଂ ଯେତେବେଳେ ମୁଁ ଭୁବନେଶ୍ୱରରେ ରହିଲି, ରୋଗୀ ସେବା କଲି, ତ ସେତେବେଳେ ମୋ ମନରେ ଆସିଲା ଯେ ଖାଲି ଭୁବନେଶ୍ୱରରେ ବଡ଼ ବଡ଼ ହସ୍ପିଟାଲରେ ରୋଗୀ ସେବା କଲେ ହେବନି, ଗାଁ ଭିତରୁ ଯାଇ କେମିତି ଲୋକଙ୍କୁ ଆମେ ସେବା କରିବା, ତାଙ୍କ ପାଖରେ ସେବା ପହଞ୍ଚାଇବା ଯେଉଁଠି ଲୋକମାନେ ସେବା ପାଉନାହାନ୍ତି କିମ୍ବା ଠିକ୍ ସେବା ଅଭାବରୁ ଲୋକଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହେଉଛି। ତେଣୁ ସେଥିପାଇଁ ମୁଁ ଏ ଅନୁଷ୍ଠାନ କରି କେମିତି ଲୋକଙ୍କ ପାଖରେ ସେବା ପହଞ୍ଚେଇବି ଏବଂ ସେଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ଦେଖନ୍ତୁ, ଲୋକମାନଙ୍କ ପାଇଁ ମୁଁ ପର୍ସନାଲି ମାସକୁ ଥରେ ଆସୁଛି ଆମ ଅଞ୍ଚଳକୁ, କୁଆଁପାଳ ଅଞ୍ଚଳକୁ ଆସୁଛି ରୋଗୀ ସେବା ଦେଖିବା ଲାଗି। କିନ୍ତୁ ଯେଉଁ ଆମେ ସ୍ୱାସ୍ଥ୍ୟ କ୍ୟାମ୍ପ କଥା କହୁଛେ, ଯେଉଁଟା ସ୍ୱାସ୍ଥ୍ୟ ଶିବିର କଥା କହୁଛେ, ସେଇଟା ପ୍ରାୟତଃ ଆମର ଡିସେମ୍ବର ଜାନୁଆରୀ ଏଇ ମାସରେ ଆମେ କରିପାରିବା। ଖରା ହେଲେ ଆମେ ସେ ସ୍ୱାସ୍ଥ୍ୟ ଶିବିର କରିପାରିବାନି। ତ ଆମେ କିଛି ସମୟ ଆଲୋଚନା କରିଥିଲୁ ଯେ ହୁଏତ ସ୍ୱାସ୍ଥ୍ୟ ଶିବିର ମୁଁ ଏ ବର୍ଷ ନ କରିପାରେ, ଡେଣ୍ଟାଲ କ୍ୟାମ୍ପଟା କେମିତି ହେବ ସେଇଟା ମୁଁ ଏଇ ମାସ ଆରେଞ୍ଜ କରିବି। ବଟ୍ ଆର ବର୍ଷଠୁ ମୋର ଏଇଟା ରହୁଛି, ଲୋକମାନଙ୍କ ପାଇଁ ମୁଁ ଏଇଟା ପ୍ରତିଜ୍ଞା ରହୁଛି ଯେ ସବୁ ବର୍ଷ ଗୋଟିଏ କିମ୍ବା ଦୁଇଟା ହଉ, କେମିତି ଗୋଟେ ଆମେ ମାଗଣା ସ୍ୱାସ୍ଥ୍ୟ ଶିବିର କରିପାରିବା, ସେଥିଲାଗି ମୁଁ ଚେଷ୍ଟା କରିବି। ଏବେ ସିଜିନ୍ ପଳେଇଲାଣି, ସେଥିପାଇଁ ଏ ସିଜିନ୍ରେ ସ୍ୱାସ୍ଥ୍ୟ ସେବା କରିବା ଡିଫିକଲ୍ଟ ହେବ, କାହିଁକିନା ଏତେ ସମୟ ରହିପାରିବେନି ରୋଗୀ। ତେଣୁ ଡେଣ୍ଟାଲ କ୍ୟାମ୍ପଟା ପାଇଁ ମୁଁ ଏବେ ଚେଷ୍ଟା କରୁଛି ଏବଂ ଆଗାମୀ 2026 ପରଠୁ ପ୍ରତ୍ୟେକ ବର୍ଷ ଆମ ଅଞ୍ଚଳରେ ଯାହା ବି ହେଲେ ଗୋଟିଏ କିମ୍ବା ଦୁଇଟା ବିଶାଳ ମେଗା ସ୍ୱାସ୍ଥ୍ୟ ଶିବିର ଆମେ ତିଆରି କରିବୁ।